Hey friends, Ajay here, welcome back to another fresh episode of Tech. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା କି କେମିତି ଆପଣ ବିନା ନମ୍ବରରେ ହ୍ୱାଟ୍ସଆପ୍କୁ ଚଲାଇ ପାରିବେ। ବଟ୍ ଆପଣ ଭାବୁଥିବେ ହ୍ୱାଟ୍ସଆପ୍କୁ ତ ବିନା ନମ୍ବରରେ ଚଲାଇବା ପସିବଲ୍ ନୁହେଁ। ଆପଣମାନେ ଠିକ୍ ଭାବୁଛନ୍ତି, ହ୍ୱାଟ୍ସଆପ୍କୁ ତ ବିନା ନମ୍ବରରେ ଚଲାଇ ହେବ ନାହିଁ। ବଟ୍ ହ୍ୱାଟ୍ସଆପ୍କୁ ଆପଣ ଗୋଟିଏ ଅଜବ ନମ୍ବରରେ ଚଲାଇ ପାରିବେ। ଗୋଟିଏ ଫରେନ୍ ନମ୍ବରରେ ଆପଣ ହ୍ୱାଟ୍ସଆପ୍କୁ ଚଲାଇ ପାରିବେ, ଯାହାକି ଆପଣଙ୍କର ନିଜର ନମ୍ବର ହୋଇନଥିବ ଆଣ୍ଡ ଯେଉଁ ନମ୍ବରକୁ ଯିଏ ବି ଦେଖିବ ସେ ବି ପାଗଳ ହୋଇଯିବ ଯେ ଇଏ କି ଅଜବ ପ୍ରକାର ନମ୍ବର। ସେଇଭଳି ଗୋଟିଏ ନମ୍ବରରୁ ଆପଣ ହ୍ୱାଟ୍ସଆପ୍ ଚଲାଇ ପାରିବେ। ନା ସେଇ ନମ୍ବରକୁ ନର୍ମାଲ୍ କଲ୍ ଭଳି କଲ୍ ଆସିବ, ନା ସେଇ ନମ୍ବରକୁ ନର୍ମାଲ୍ ମେସେଜ୍ ଭଳି ମେସେଜ୍ ଆସିବ, ନା ସେଇ ନମ୍ବରର ସିମ୍କୁ ଆପଣଙ୍କୁ ନିଜ ମୋବାଇଲରେ ପକାଇବାକୁ ପଡ଼ିବ। ବଟ୍ ଆପଣ ସେଇ ନମ୍ବରରେ ହ୍ୱାଟ୍ସଆପ୍କୁ ଚଲାଇ ପାରିବେ ଆଣ୍ଡ ନିଜ ସାଙ୍ଗମାନଙ୍କୁ ଆରାମରେ ଯେମିତି ହ୍ୱାଟ୍ସଆପ୍ରେ ଆପଣ ମେସେଜ୍ କରୁଛନ୍ତି ନର୍ମାଲି ସେଭଳି ମେସେଜ୍ ବି କରିପାରିବେ। ହ୍ୱାଟ୍ସଆପ୍କୁ ଯେମିତି ୟୁଜ୍ କରିବା କଥା ଅରିଜିନାଲ୍ ସେଭଳି ଭାବରେ ହ୍ୱାଟ୍ସଆପ୍କୁ ଆପଣ ୟୁଜ୍ ମଧ୍ୟ କରିପାରିବେ ଆଣ୍ଡ ନିଜ ସାଙ୍ଗମାନଙ୍କର ମୁଣ୍ଡ ମଧ୍ୟ ଖରାପ କରାଇ ଦେଇପାରିବେ। ତ କେମିତି ଏସବୁ ଆପଣ କରିବେ ଜାଣିବା ପାଇଁ ହେଲେ ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଫ୍ରେଣ୍ଡ, ସେଥିପାଇଁ ସର୍ବପ୍ରଥମେ ଆପଣ ଯାଆନ୍ତୁ ନିଜର କ୍ରୋମ୍ ବ୍ରାଉଜରକୁ। ଏଠି ବର୍ତ୍ତମାନ ଆପଣ ସର୍ଚ୍ଚ କରନ୍ତୁ ମାଇକ୍ରୋସଫ୍ଟ ବୋଲାରେ। ଦେଖନ୍ତୁ ମୁଁ କ'ଣ ସର୍ଚ୍ଚ କରୁଛି, ମାଇକ୍ରୋସଫ୍ଟ ଲେଖି ଜଷ୍ଟ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କଲା ପରେ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏଠି ଉପରେ ମାଇକ୍ରୋସଫ୍ଟ ଲେଖା ହେଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ଏସବୁ କିଛି ପଢ଼ିବା ବି ଦରକାର ନାହିଁ, ମୁଁ ଆପଣଙ୍କୁ କହିଦେବି, ଏସବୁ କିଛି ବି ଆପଣଙ୍କର କାମରେ ଆସିବନି। ତ ଜଷ୍ଟ ଏଠି ଟପ୍ ରାଇଟ୍ କର୍ଣ୍ଣରରେ ଆକାଉଣ୍ଟ ସିମ୍ବଲ୍ ଅଛି ଗୋଟେ ଦେଖିପାରୁଥିବେ, ତ ସେଇ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆମକୁ ଗୋଟେ ID first ବନେଇବାକୁ ପଡ଼ିବ। ତ ସେଥିପାଇଁ ଏଠି କ୍ରିଏଟ୍ ୱାନ୍ ଲେଖା ହୋଇଛି ତଳେ ଦେଖିପାରୁଥିବେ। ତ ଜଷ୍ଟ କ୍ରିଏଟ୍ ୱାନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯେମିତିକି @gmail.com କି @outlook.com ଏଭଳିଆ କିଛି ଗୋଟେ ଆମେ ID ବର୍ତ୍ତମାନ ଏଠି ତିଆରି କରିବା। ତ ସେଥିପାଇଁ get a new email address ତଳେ ଲେଖା ହେଉଛି, ସେ ଉପରେ ଜଷ୍ଟ କ୍ଲିକ୍ କରନ୍ତୁ। Get a new email address ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଆମକୁ ଗୋଟେ ୟୁନିକ୍ ID ତିଆରି କରିବାକୁ ପଡ଼ିବ। ଦେଖନ୍ତୁ ଆଗରୁ ଯଦି ଏ ID ଥିବ ସେ ସେଟାକୁ ମନା କରିଦେବ, ଯେମିତି ଜିମେଲ୍ରେ ମନା କରେ। ବଟ୍ ଏଠି ଆପଣ ନିଜ ନାଁର କମ୍ବିନେସନରେ ନମ୍ବର ଫମ୍ବର ଲଗେଇ ଗୋଟିଏ ଡିଫରେଣ୍ଟ ଟାଇପ୍ର ଗୋଟେ ୟୁନିକ୍ ID create କରନ୍ତୁ। ଯେମିତିକି ମୁଁ ମୋ ନାଁକୁ ଏପଟ ସେପଟ କରି କିଛି ନମ୍ବର ଆଡ଼୍ କରି ଗୋଟେ ଇମେଲ୍ ID ଏଠି ତିଆରି କରିଦେଉଛି। ଦେଖନ୍ତୁ ଯେମିତି ଏଠି ମୁଁ 123 ନାଁ ଫାଁ ଏପଟ ସେପଟ କରି ତିଆରି କରିଦେଇଛି ଗୋଟେ, ସେଭଳିଆ ଭାବରେ ଆପଣ ଜଷ୍ଟ ତିଆରି କରନ୍ତୁ। ତିଆରି କଲା ପରେ ଏଠି ଗୋଟିଏ ଷ୍ଟ୍ରଙ୍ଗ ପାସୱାର୍ଡ଼ ଯାହା ବି ଆପଣଙ୍କୁ ସୁଇଟେବଲ୍ ହେଉଛି ଗୋଟେ ପାସୱାର୍ଡ଼ ଦିଅନ୍ତୁ। ତାପରେ ଏଠି ନିଜର ନାଁ, ଲାଷ୍ଟ ନେମ୍ ଏସବୁ ଦିଅନ୍ତୁ। ଦେଇ ଗୋଟିଏ ଆକାଉଣ୍ଟ ପ୍ରଥମେ କ୍ରିଏଟ୍ କରନ୍ତୁ। ଏସବୁ ବହୁତ ଇଜି। କ୍ରିଏଟ୍ କରିସାରିଲା ପରେ ଏଠି ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି କଣ୍ଟ୍ରି ଇଣ୍ଡିଆ ଚୁଜ୍ କରନ୍ତୁ। ଓଭିୟସଲି ଆମର ଇଣ୍ଡିଆ, ବର୍ତ୍ତମାନ ଏଠି ଇଣ୍ଡିଆ ଚୁଜ୍ କରିବା। ତାପରେ ନିଜର ଡେଟ୍ ଅଫ୍ ବାର୍ଥ ଚୁଜ୍ କରିଦିଅନ୍ତୁ। ଚୁଜ୍ କଲା ପରେ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ବର୍ତ୍ତମାନ ଆମର ଏଠି ଗୋଟେ ID ତିଆରି ହୋଇଯାଇଛି, ଯେମିତିକି ଦେଖୁଥିବେ ଏଇଟା ଜିମେଲ୍ ID ଭଳି, ବଟ୍ ଏଠି ଟିକେ ଡିଫରେଣ୍ଟ @outlook.com ଆସିଛି। ତ ଏଭଳି ଭାବରେ କରିସାରିଲା ପରେ ଏଠି ଜଷ୍ଟ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଗୋଟେ ପଜଲ୍ ଏଠି ଆପଣଙ୍କୁ ମାଗିବ, ଯେମିତିକି ମୋତେ ଏଠି ମାଗିଛି ଏ ଭିତରୁ ଗୋଟେ ପେଙ୍ଗୁଇନ୍କୁ ବାଛ, ମୁଁ ବାଛି ଦେଇଛି। ଆପଣଙ୍କୁ ଏଠି ଅଲଗା ବି କିଛି ମାଗିପାରେ। ଜଷ୍ଟ ସେସବୁକୁ ଆପଣ ଫୁଲଫିଲ୍ ଏଠି କରିଦିଅନ୍ତୁ। କରିଦେଲା ପରେ ଆମର ଆକାଉଣ୍ଟ ବର୍ତ୍ତମାନ ଦେଖନ୍ତୁ ଏଠି କ୍ରିଏଟ୍ ହୋଇସାରିଛି। ତାପରେ ଏଠି ୟେସ୍ ଉପରେ ବର୍ତ୍ତମାନ ଆପଣ କ୍ଲିକ୍ କରିଦିଅନ୍ତୁ। ଏଠି ନୋ ଉପରେ କ୍ଲିକ୍ ନ କରି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ବର୍ତ୍ତମାନ ସାଇନ୍ ଇନ୍ ହୋଇ ଆପଣ ରହିଲେ। ଏସବୁ ବର୍ତ୍ତମାନ ଆପଣଙ୍କର ବ୍ୟାକଗ୍ରାଉଣ୍ଡରେ ଥାଉ, ଏସବୁକୁ ଇରେଜ୍ କରନ୍ତୁ ନାହିଁ। ଦେଖନ୍ତୁ ବର୍ତ୍ତମାନ ଏଠି ପୁଣି ଥରେ ସେଇ ଆକାଉଣ୍ଟ ଉପରେ ଆପଣଙ୍କର କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଏଠି ମାଇ ମାଇକ୍ରୋସଫ୍ଟ ଆକାଉଣ୍ଟ ଲେଖା ହେଉଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଏହି ଅପସନ୍ ଉପରେ ଆପଣ ବର୍ତ୍ତମାନ କ୍ଲିକ୍ କରିଦିଅନ୍ତୁ। ଦେଖନ୍ତୁ ଏଠି ଦେଖିପାରୁଥିବେ ଲେଫ୍ଟ ଟପ୍ କର୍ଣ୍ଣରରେ, ସେ ଉପରେ କ୍ଲିକ୍ କଲା ପରେ ଏଠି ଆଉଟଲୁକ୍ ଲେଖା ହୋଇଛି ସବା ଉପରେ, ତ ଆଉଟଲୁକ୍ ଉପରେ ଜଷ୍ଟ କ୍ଲିକ୍ କରିଦିଅନ୍ତୁ। ଆଉଟଲୁକ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଭଳିଆ କିଛି ଇଣ୍ଟରଫେସ୍ ଆସିବ। ତ ବର୍ତ୍ତମାନ ଏସବୁକୁ ଏଠି ରହିବାକୁ ଦିଅନ୍ତୁ। ଆମର ଆକାଉଣ୍ଟ ବର୍ତ୍ତମାନ କ୍ରିଏଟ୍ ହୋଇସାରିଛି। ଏବେ ପ୍ଲେ ଷ୍ଟୋରକୁ ଯାଇ ନେକ୍ସଟ ପ୍ଲସ୍ ଆପ୍ଲିକେସନକୁ ଇନଷ୍ଟଲ୍ କରନ୍ତୁ। ଭଲ ଭାବରେ ଏଠି ଦେଖନ୍ତୁ ନେକ୍ସଟ ପ୍ଲସ୍ ଏହି ଆପ୍ଲିକେସନକୁ ଜଷ୍ଟ ଆପଣ ପ୍ଲେ ଷ୍ଟୋରକୁ ଯାଇ ଇନଷ୍ଟଲ୍ କରିଦିଅନ୍ତୁ। କିଛି ସେକେଣ୍ଡ ଭିତରେ ଆପ୍ଲିକେସନ୍ ଇନଷ୍ଟଲ୍ ହୋଇଯିବ। ବର୍ତ୍ତମାନ ଆପ୍ଲିକେସନକୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଗେଟ୍ ଷ୍ଟାର୍ଟେଡ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ସବୁ ପରମିସନ୍ ଯାହା ବି ମାଗିବ ସବୁ ଆଲାଉ କରିଦିଅନ୍ତୁ। ତାପରେ ଏଠି ସାଇନ୍ ଇନ୍ ୱିଥ୍ ମାଇକ୍ରୋସଫ୍ଟ ଉପରେ କ୍ଲିକ୍ କରନ୍ତୁ। ସାଇନ୍ ଇନ୍ ୱିଥ୍ ଗୁଗୁଲ୍ ନୁହେଁ, କିଛି ନୁହେଁ, ସାଇନ୍ ଇନ୍ ୱିଥ୍ ମାଇକ୍ରୋସଫ୍ଟ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ ପୁଣି ଥରେ ଆପଣଙ୍କୁ ଏଭଳିଆ କିଛି ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏସବୁକୁ ବର୍ତ୍ତମାନ ବ୍ୟାକଗ୍ରାଉଣ୍ଡରୁ ଇରେଜ୍ ନ କରି ଏସବୁ ବ୍ୟାକଗ୍ରାଉଣ୍ଡରେ ରହିବାକୁ ଦିଅନ୍ତୁ। ତାପରେ ଏଠି ୟେସ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭଲ ଭାବରେ ଦେଖନ୍ତୁ ଆଣ୍ଡ ଭିଡ଼ିଓ ଗୋଟେ ଲାଇକ୍ ତ ନିଶ୍ଚିତ ରୂପରେ କରନ୍ତୁ, କାହିଁକିନା ଏଇ ଟ୍ରିକ୍ 100% କାମ କରିବ ଆଣ୍ଡ ବହୁତ ବଢ଼ିଆ ଟ୍ରିକ୍। ତ ଏଭଳିଆ ଭାବରେ ଆପଣ କଲା ପରେ ଦେଖନ୍ତୁ ବର୍ତ୍ତମାନ ଆମର ଆକାଉଣ୍ଟ ବର୍ତ୍ତମାନ ଏଠି ନେକ୍ସଟ ପ୍ଲସ୍ରେ କ୍ରିଏଟ୍ ହୋଇସାରିଛି। ତ ଫ୍ରେଣ୍ଡସ୍, ଗୋଟିଏ ରିକ୍ୱେଷ୍ଟ ପୁଣି ଥରେ ଆପଣଙ୍କୁ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, କାରଣ ବହୁତ ବଢ଼ିଆ ଟ୍ରିକ୍। ତ ଏଠି ଦେଖନ୍ତୁ ଏସବୁ କାମ କରିସାରିଲା ପରେ ଏଠି ଆଡ଼୍ ଇମେଲ୍ ଆଡ୍ରେସ୍ ଲେଖା ହୋଇଛି। ଆଡ଼୍ ଇମେଲ୍ ଆଡ୍ରେସ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ସେହି ଇମେଲ୍ ID ଦିଅନ୍ତୁ ଯେଉଁଟାକି ଆମେ ସର୍ବପ୍ରଥମେ ବନେଇଥିଲେ, @outlook.com କରି ଯେଉଁ ନାଁର କମ୍ବିନେସନ୍ ଫମ୍ବିନେସନ୍ ରଖି ଆମେ ବନେଇଥିଲେ ସେଟାକୁ ଏଠି ଦିଅନ୍ତୁ। ନିଜ ଅରିଜିନାଲ୍ ଇମେଲ୍ ID ଏଠି ଦେଇଦିଅନ୍ତୁନି। ଆମେ ଯେଉଁ ଇମେଲ୍ ID ବର୍ତ୍ତମାନ ଟିକେ ପୂର୍ବରୁ ବନେଇଲେ ସେଟାକୁ ଏଠି ଦିଅନ୍ତୁ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରନ୍ତୁ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ID ଖୋଲିଥିଲେ କ୍ରୋମ୍ରେ ଯାଇ, ସେଠି ଆପଣ ବ୍ୟାକଗ୍ରାଉଣ୍ଡ ତ ଇରେଜ୍ କରିନାହାନ୍ତି, ସେଠି ଗୋଟେ ନୋଟିଫିକେସନ୍ ଆସିଥିବ, ସେଠି ଗୋଟେ କୋଡ଼୍ ଯାଇଥିବ। ଏଠି ଦେଖିପାରୁଥିବେ ଯେମିତି ମୋ ପାଖକୁ ଏଠି କୋଡ଼୍ ଆସିଛି। ତ ଏଭଳି ଭାବରେ କୋଡ଼୍ ଗୋଟେ ଆପଣଙ୍କ ପାଖକୁ ଯିବ, ଜଷ୍ଟ ସେ କୋଡ଼୍କୁ ଯାଇ ଦେଖି ଆସି ଏଠି ସେଇ କୋଡ଼୍କୁ ଦେଇଦିଅନ୍ତୁ। ଦେଖନ୍ତୁ ଯେମିତି ବର୍ତ୍ତମାନ ମୋ କୋଡ଼୍ ହେଉଛି ଏଠି 7363 ସମଥିଙ୍ଗ, ଏଠି ମୁଁ ସେଇ କୋଡ଼୍କୁ ଦେଇଦେଉଛି 7636। ତ ସେଇ କୋଡ଼୍କୁ ଆପଣଙ୍କର ଯାହା ବି କୋଡ଼୍ ଆସିବ ସେ କୋଡ଼୍କୁ ଏଠି ଦେଇଦିଅନ୍ତୁ। ଦେଇଦେଲା ପରେ ଓକେ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ଏଠି ସିଲେକ୍ଟ your state ଲେଖା ହୋଇଛି, ଆପଣଙ୍କୁ ନିଜ ରାଜ୍ୟ ବାଛିବାକୁ କହୁଛି। ତ ଏଠି ଓଡ଼ିଶା ବାଛି ଦିଅନ୍ତୁନି, ଏଠି ଆମକୁ ଆମେରିକାର ନମ୍ବର ଦରକାର, ତ ଆମେରିକାର ଗୋଟେ ରାଜ୍ୟ ଆମେ ବାଛିବା। ତ ଟେକ୍ସାସ୍, ଏଠି ଯାଇ ଆପଣ ଟେକ୍ସାସ୍ ବାଛନ୍ତୁ। ଏଠି ମୁଁ ଟେକ୍ସାସ୍ ଚୁଜ୍ କରିଦେଇଛି, ବର୍ତ୍ତମାନ ଟେକ୍ସାସ୍ ବାଛନ୍ତୁ। ତାପରେ ଏଠି ସିଲେକ୍ଟ your area code, ତ ଏଠି 512 ବାଛନ୍ତୁ, ନିଜ ଏରିଆ କୋଡ଼୍ ବାଛି ଦିଅନ୍ତୁନି, 512 ମନେ ରଖନ୍ତୁ, ଏସବୁ ବାଛିବାକୁ ପଡ଼ିବ। ତାପରେ ଗେଟ୍ ଏ କଷ୍ଟମ୍ ନମ୍ବର ଏଠି ତଳେ ଲେଖା ହୋଇଛି, ସେ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ସେକେଣ୍ଡ ଭିତରେ ଆମକୁ ଗୋଟେ ଆମେରିକାନ ନମ୍ବର ଦେଖନ୍ତୁ ଏଠି ମିଳିଯାଇଛି।
ଦେଖନ୍ତୁ, ଏଠି ଉପରେ ନୋଟିଫିକେସନ୍ ବି ଆସିଯାଇଛି, "Welcome party, this is your new number." ତ ଏଇ ଟାଇପ୍ର ଆପଣଙ୍କୁ ଗୋଟେ ନମ୍ବର ମିଳିଯିବ। ବର୍ତ୍ତମାନ ଏଇ ନମ୍ବରକୁ ୟୁଜ୍ କରି ଆମେ ହ୍ଵାଟ୍ସଆପ୍ ଖୋଲିବା। ଆମର ହ୍ୱାଟ୍ସଆପ୍କୁ ଯେମିତି ଆମେ ନିଜ ନମ୍ବରରେ ଖୋଲୁଥିଲେ, ବର୍ତ୍ତମାନ ଏହି ନମ୍ବରରେ ଆମେ ହ୍ୱାଟ୍ସଆପ୍ ଖୋଲିବା। ସେମ୍ ଜିନିଷ, ଏଥିରେ ଆଉ କିଛି ସେମିତି ନାହିଁ। ନେକ୍ସଟ ପ୍ଲସ୍ ଆପ୍ଲିକେସନ୍, ଏଠି ନମ୍ବର ବି ଆମକୁ ଦେଖିଦେଉଛି। ଇଏ ବର୍ତ୍ତମାନ ଆମର ନୂଆ ନମ୍ବର। ତ ଏଇ ନମ୍ବରକୁ ଏଠୁ କପି କରିଦିଅନ୍ତୁ। କପି କଲା ପରେ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ରେ ଯେମିତି ଆପଣ ନିଜ ନମ୍ବର ଦେଇ ଖୋଲୁଥିଲେ, ଏଠି ବି ସେଇ ନମ୍ବରକୁ ଦେଇଦିଅନ୍ତୁ। ଦେଇଦେଲା ପରେ ଏଠି କଣ୍ଟ୍ରି ୟୁନାଇଟେଡ୍ ଷ୍ଟେଟ୍ ରଖନ୍ତୁ ଆଣ୍ଡ ଏଠି ନମ୍ବର କୋଡ଼୍ +1 ରଖନ୍ତୁ। ମନେ ରଖନ୍ତୁ, country United States, number +1 and ସେଇ ନମ୍ବର ଏଠି ଦେଇଦିଅନ୍ତୁ। ତାପରେ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଏ ନମ୍ବର ଆପଣଙ୍କର ନାହିଁ ସେ ପଚାରୁଛି, ଓବିୟସଲି ଏଇଟା ଆମ ନମ୍ବର। ତ ଏଠି ଓକେ ଉପରେ କ୍ଲିକ୍ କଲା ପରେ ସେମିତି ଯେମିତି ହ୍ୱାଟ୍ସଆପ୍ରେ କୋଡ଼୍ ଆସେ, ଏଭଳି ଭାବରେ କୋଡ଼୍ ଆସିବ। ତ ଏଠି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ହୋଇପାରେ, ଆପଣଙ୍କ ପାଖକୁ ହୋଇପାରେ ଯେ ଏଇ ନମ୍ବର ଭୁଲ ବୋଲି ଲେଖିପାରେ, ବଟ୍ ଆପଣ ଦୁଇ ତିନି ଥର ଟ୍ରାଏ କଲେ ଆପଣଙ୍କ ପାଖକୁ ମଧ୍ୟ କୋଡ଼୍ ଚାଲି ଆସିବ। କୋଡ଼୍ ବି ନ ଆସିଲେ ଆପଣ କଲ୍ର ରିକ୍ୱେଷ୍ଟ ବି କରିବେ। ତ ଏଇ ଆପ୍ଲିକେସନ୍ ଆପଣଙ୍କ ପାଖକୁ କଲ୍ ବି ଆସିଯିବ ହ୍ୱାଟ୍ସଆପ୍ ତରଫରୁ। କଲ୍ରେ ବି ସେ ଆପଣଙ୍କୁ କୋଡ଼୍ କହିଦେବ, ସେଇ କୋଡ଼୍ ଆପଣ ଏଠି ଦେଇଦେବେ। ବଟ୍ 100% ଏହା କାମ କରିବ। ହୋଇପାରେ ଗୋଟିଏ ଥରରେ ଆପଣଙ୍କ ପାଖକୁ କୋଡ଼୍ ନ ଆସିପାରେ, ନମ୍ବର ଭୁଲ ବୋଲି ଲେଖିପାରେ, ବଟ୍ ନିଶ୍ଚିତ ରୂପରେ ଆପଣଙ୍କ ପାଖକୁ ନମ୍ବର ଆସିବ। ଦେଖନ୍ତୁ, ହ୍ୱାଟ୍ସଆପ୍ ଆମର ଖୋଲି ଯାଇଛି ଆଣ୍ଡ ମୁଁ ସେଟିଂକୁ ଯାଇ ଆପଣଙ୍କୁ ନମ୍ବର ବି ଦେଖାଇ ଦେଉଛି, ଅଜବ ନମ୍ବର କି ନାହିଁ ଏଇଟା ଦେଖନ୍ତୁ। ଦେଖନ୍ତୁ, ଏଠି ଦେଖିପାରୁଥିବେ, ଆମେ ଯେଉଁ ନମ୍ବର ତିଆରି କରିଥିଲେ, ଯେଉଁ ନମ୍ବର ଆମକୁ ମିଳିଥିଲା, ସେଇ ନମ୍ବରରେ ବର୍ତ୍ତମାନ ଆମେ ଆମର ହ୍ୱାଟ୍ସଆପ୍କୁ ଓପନ୍ କରି ସାରିଛେ। ଅରିଜିନାଲ୍ ହ୍ୱାଟ୍ସଆପ୍, ଏଥିରେ ଆଉ କିଛି ବି ନାହିଁ, 100% ଅରିଜିନାଲ୍ ଅଥେଣ୍ଟିକ୍ ଠିକ୍। ପୁଣି ଥରେ ଆପଣଙ୍କୁ ରିକ୍ୱେଷ୍ଟ, ଗୋଟେ ଲାଇକ୍ ନିଶ୍ଚିତ ରୂପରେ କରିଦିଅନ୍ତୁ। ତ ଏଠି ଦେଖନ୍ତୁ, ମୁଁ ଏଥିରୁ କିଛି ମେସେଜ୍ ବି ସେଣ୍ଡ କରିକି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏଥିରୁ ଯାହା ଚାହିଁବେ, ଯେମିତି ଆପଣ ହ୍ୱାଟ୍ସଆପ୍ ୟୁଜ୍ କରୁଥିଲେ, ଏଇଟା ହ୍ୱାଟ୍ସଆପ୍ ହିଁ, ଆଉ କିଛି ନୁହେଁ। ତ ହ୍ୱାଟ୍ସଆପ୍କୁ ଏଥର ଆପଣ ଅଜବ ନମ୍ବରରେ, ଫରେନ୍ ନମ୍ବରରେ ଏଭଳି ଭାବରେ ହ୍ୱାଟ୍ସଆପ୍କୁ ୟୁଜ୍ କରିପାରିବେ। ନିଜ ସାଙ୍ଗମାନଙ୍କର ମୁଣ୍ଡକୁ ଆପଣ ଖରାପ କରାଇ ଦେଇପାରିବେ। ଆଣ୍ଡ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଥିଲେ, ଇନଫର୍ମେଟିଭ୍ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜ ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ଆପଣ ଚାହିଁଲେ ନିଜ ଫ୍ରେଣ୍ଡସ୍ମାନଙ୍କ ସହ ଭିଡ଼ିଓକୁ ସେୟାର ବି କରିପାରିବେ, ଯାହାଫଳରେ ସେମାନେ ବି ଟ୍ରିକ୍ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.